ଗୁରୁ ଶିଷ୍ୟଙ୍କ ସମ୍ପର୍କ କେଉଁ ଆବାହମାନ କାଳରୁ ସମାଜରେ ସର୍ବୋଚ୍ଚ ସ୍ଥାନ ଅଧିକାର କରିଆସିଛି। ସାମ୍ପ୍ରତିକ ସମାଜ ପାଇଁ ସବୁବେଳେ ଏହା ଏକ ଆଦର୍ଶ ପାଲଟିଛି। ମଣିଷ ତିଆରି କାରଖାନାର ଶ୍ରମିକ ସାଜି ଜଣେ ଶିକ୍ଷକ କେତେ ଯେ ମଣିଷଙ୍କ ହୃଦୟ ଜିଣିପାରେ, ତା ଏହି ଦୃଶ୍ୟ ହିଁ ବୟାନ କରୁଛି। ଆସନ୍ତୁ ଦେଖିବା ବଲାଙ୍ଗୀର ତେନ୍ତୁଳିଖୁଣ୍ଟି ଉନ୍ନତ ବିଦ୍ୟାଳୟର ଗୁରୁ ଶିଷ୍ୟଙ୍କ ନିଆରା ଦୃଶ୍ୟ, ଯେଉଁଠି ଜଣେ ଶିକ୍ଷକ ବିଦାୟ ସମ୍ବର୍ଦ୍ଧନା ବେଳେ ସମସ୍ତଙ୍କ ଆଖିରୁ ଝରି ଆସିଥିଲା ଲୁହ। ଗୁମୁରି ଗୁମୁରି କାନ୍ଦୁଥିଲେ ଛାତ୍ରଛାତ୍ରୀ ଆଉ କହୁଥିଲେ, ସାର୍ ଆମକୁ ଛାଡ଼ି ଯାଆନ୍ତୁନି।
ଏ ଦୃଶ୍ୟ ହେଉଛି ବଲାଙ୍ଗୀର ତେନ୍ତୁଳିଖୁଣ୍ଟି ଉନ୍ନୀତ ବିଦ୍ୟାଳୟର। ବିଜ୍ଞାନ ଶିକ୍ଷକ ଶ୍ରୀମନ୍ତ ସାର୍ଙ୍କ ବଦଳି ହେବା ପରେ ସାର୍ଙ୍କୁ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଇଏ ହେଉଛି ବିଦାୟ ସମ୍ବର୍ଦ୍ଧନାର ଦୃଶ୍ୟ। ଶ୍ରୀମନ୍ତ ସାର୍ଙ୍କ ବଦଳିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ। ସମସ୍ତଙ୍କ ଆଖିରେ ଲୁହ। ଛାତ୍ରଛାତ୍ରୀଙ୍କ କାନ୍ଦ ଦେଖି ନିଜେ ବି ସମ୍ଭାଳି ପାରିନଥିଲେ ଶିକ୍ଷକ। ଛାତ୍ରଛାତ୍ରୀଙ୍କ କାନ୍ଦରେ ପୁରା ପରିବେଶ ଫାଟି ପଡୁଛି। ସମସ୍ତେ କହୁଛନ୍ତି, ସାର୍ ଆମକୁ ଛାଡ଼ି ଯାଆନ୍ତୁନି, ଆପଣଙ୍କ ବିନା ଆମକୁ ପାଠ ପଢ଼େଇବ କିଏ?
ଆମ ନାୟକ ସାର୍ ବଦଳିଗଲେ ଆମକୁ ବହୁତ ଖରାପ ଲାଗୁଛି। ତାଙ୍କ ପରି ସେ ଜଣେ ଭଲ ଶିକ୍ଷକ ଥିଲେ ଓ ସେ ଚାଲିଗଲା ଦିନଠୁ ଆମ ବିଦ୍ୟାଳୟର ସମସ୍ତେ ବହୁତ ଭାରି ଦୁଃଖ ପ୍ରକାଶ କରୁଛନ୍ତି।
ଆଜି Nayak sir best teacher. Nayak sir ଆଜି ଯାଇଛନ୍ତି, ଆମେ ସ୍କୁଲ ପୁରା କାନ୍ଦି ପକଉଛି। ନାୟକ ସାର୍ ବିନା ଛିନା ଛିନା। ଆମେ ଯେତେବେଳେ ସ୍କୁଲ ଆମେ ଆଗୁ ବୋଲେ ନାୟକ ସାର୍ ଆସନ୍ତି, ତାପରେ ଆମେ ପଛେ ଆସିଥାଉ, ଆଉ ଆମେ ଗଲା ପରେ ସେମାନେ ଯାଆନ୍ତି। ଆଜି ବହୁତ ଭଲ ନାୟକ ସାର୍। ନାୟକ ସାର୍ଙ୍କ ଜାଗା ଆଉ କିଏ ନେଇପାରିବ ନାହିଁ।
ତେନ୍ତୁଳିଖୁଣ୍ଟି ଉନ୍ନୀତ ବିଦ୍ୟାଳୟ ଆରମ୍ଭ ହୋଇଥିଲା 1952 ମସିହାରେ। 1998 ମସିହା ଡିସେମ୍ବର 30ରେ ଶ୍ରୀମନ୍ତ କୁମାର ନାୟକ ବିଜ୍ଞାନ ଶିକ୍ଷକ ଭାବେ ଯୋଗ ଦେଇଥିଲେ। 23 ବର୍ଷ 8 ମାସ 13 ଦିନ ସ୍କୁଲକୁ ଗଢ଼ି ତୋଳିବାରେ ଦିନରାତି ଏକ କରିଦେଇଥିଲେ ସାର୍। ଭଦ୍ରକ ଜିଲ୍ଲାରୁ ଆସି ତେନ୍ତୁଳିଖୁଣ୍ଟି ସ୍କୁଲକୁ କରିନେଇଥିଲେ ଅତି ଆପଣାର। ଜଣେ ସରଳ ମେଳାପି ସ୍ୱଭାବର ଓ ଛାତ୍ର ବତ୍ସଳ ହୋଇଥିବାରୁ ପୁରା ଅଞ୍ଚଳରେ ଆଦର୍ଶ ଶିକ୍ଷକ ଭାବେ ସେ ପରିଚିତ।
ବରିଷ୍ଠ ଶିକ୍ଷକ ଯିଏକି 24 ବର୍ଷ କାଳ ତାଙ୍କର ଏଠାରେ ସମୟ ଅତିବାହିତ କରିଛନ୍ତି ଏବଂ ଏଇ ଗାଁର ଆଉ ତାପରେ ଆମ ବିଦ୍ୟାଳୟରେ ଯେଉଁଭଳି ଭାବ ବିହ୍ୱଳ ପରିବେଶ ସୃଷ୍ଟି ହେଇଛି ତାଙ୍କର ବିଦାୟକାଳୀନ ସଭାରେ, ଏହା ନିଶ୍ଚିତ ମନମୁଗ୍ଧକର ଅଟେ ଆଉ ହୃଦୟକୁ ଆନ୍ଦୋଳିତ କରିଛି ମଧ୍ୟ। ତାପରେ ଆମ ବିଦ୍ୟାଳୟରେ ଏଭଳି ଶିକ୍ଷକ ଅଭାବ ସତ୍ତ୍ୱେ ଜଣେ ଶିକ୍ଷକ ଯିବାଟା ମଧ୍ୟ ଆମର ଗୋଟେ ଏଇଟା କେବେ ପରିପୂର୍ଣ୍ଣ ହେଇପାରିବ ନାହିଁ ଆମେ ଭାବୁଛୁ।
ମୋ ଘର ପରେ ସେ ସ୍କୁଲଟା ହେଲେ ମୋର ଦ୍ୱିତୀୟ ଘର ଥିଲା, ଯେଉଁଠି ସେ ସ୍କୁଲର ସବୁ ପ୍ରକାର ମାନେ ବିକାଶ ବୃଦ୍ଧି କେମିତି ହେବ, ମୁଁ ସବୁବେଳେ ସେଥିପାଇଁ ହିଁ ସବୁବେଳେ ଚେଷ୍ଟା ଥିଲି। ଆଉ ମନଟା ସବୁବେଳେ ହିଁ ସ୍କୁଲରେ ଥିଲା। ପିଲାଙ୍କର କେମିତି ଉନ୍ନତି ହେବ, ବିଦ୍ୟାଳୟରେ କେମିତି ଉନ୍ନତି ହେବ ଆଉ ଶିକ୍ଷାରେ କେମିତି ଗୁଣାତ୍ମକ ମାନ ବୃଦ୍ଧି ହେବ, ସେ ଦିଗରେ ମୁଁ ସବୁବେଳେ ଚେଷ୍ଟିତ ଥିଲି।
ତେବେ ଛାତ୍ରଛାତ୍ରୀଙ୍କୁ ନିଜର ଶୁଭ ଆଶୀର୍ବାଦ ଜଣାଇ ସ୍କୁଲକୁ ମୁଣ୍ଡିଆ ମାରି ନିଜ କର୍ମମୟ ଜୀବନର ଏକ ଅଧ୍ୟାୟ ଶେଷ କରି ଛାତ୍ରଛାତ୍ରୀ ଓ ସହକର୍ମୀଙ୍କଠୁ ବିଦାୟ ନେଇଥିଲେ ବିଜ୍ଞାନ ଶିକ୍ଷକ ଶ୍ରୀମନ୍ତ ସାର୍। ଟିଟଲାଗଡ଼ରୁ ଜୁଲୁ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।